ଓମ୍ ନମ ଶିବାୟ।
କି ନାଗ୍ୟ ଯେ!
ଭାରି ମଜା ଲାଗିବ। ହଁ, ଆମ ମଣିମା ଯାଇଛନ୍ତି ଏତେ ଦିନ ହେଲା, ହା ଜମା ହେଲେ ତାଙ୍କେ ଆସିନାହାନ୍ତି। ହା ଶିବକୁ ତାଙ୍କେ କିପରି ବର ମାଗୁଛନ୍ତି କି? ନା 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 ନା, ମୁଁ ଶିବକୁ ବର ମାଗିବି ନା ଆଉ। ହା ଦେଖିବା ମତେ କେମିତି ଶିବ ବର ଦବନି। ହା ଯଦି ତାଙ୍କ ଭଣ୍ଡାର ଘରେ ବସି ସେଇ ଅମର ବରଟାକୁ ମୁଁ ଯଦି ଚୋରି କରି ନ ଆଣିବି।
ସୁସାରିଲେ।
ହଳା ଥରେ ଯଦି ଚୋରି କରି ଆଣିବି ସେ ରତ୍ନଟାକୁ, ମୁଁ ହେଇଯିବି ଏକାଥରେ ରାଜା। ଆଉ ରାଜା ହେଇଗଲା ପରେ ମୁଁ ପୁଷିଆକୁ ବାହା ହେବି। ଆଉ ହଁ, ମୁଁ ଅମର ବର ମଲାନୁ, ମୁଁ ଜମା ହେଲେ ମରିବିନି। ଆଉ ପୁଷିଆକୁ ଥରେ ମୁଁ ବାହା ହେଇଗଲା ପରେ ମୁଁ ତ ଏକାଥରେ ଦିନକୁ ଗୋଟେ ନାକେ ଛୁଆ କଳେଇବି। ଆଉ ମୁଁ ଜମା ଛାଡ଼ିବିନି। ମୋ ନା ଫେଣା, ମୋର ଚାରିଆଡ଼େ କଣା। ମୁଁ ଯାହାକୁ ଥରେ ମାରିବି ଏକାଥରେ ହୋଇଯିବେ ବାଟ ବଣା।
ଆଇଲା ଆଇଲା।
କାରଣ ମୋ ନାଁ ହେଉଛି ଫେଣା। ମାରିକି ସିଧା ଏକାଥରେ ସମସ୍ତଙ୍କର କଣା ଫିଟେଇ ଦେବି। ଆଉ ଦିନକୁ ଗୋଟିଏ ବାହା ହୋଇବି, ବାସର ସେଜ ପାରିବି, ବାସର ସେଜ ପାରିବି। କେତେ ଝିଅ ପୁଅ ମୁଁ ପାଇବି, କୋଳରେ ଧରି ବସିବି, ବାସର ସେଜ ପାରିବି। ଏ ସାରା ସଂସାରେ ହେବି ମୁଁ ହିରଜା, ବଜାଇ ବାଜା। ନାଥ ନାଥ କରି କରିବେ ଆଦରି, ଧନ ଧନ କରି କରୁଥିବ ଆରତେ ସେବିବେ ମୋ ପାଦ ସେବି, ବାସର ସେଜ ପାରିବି, ବାସର ସେଜ ପାରିବି। ନା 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 ନା, ମୁଁ ଜମା ଛାଡ଼ିବିନି। ଆମ ମଣିମାକୁ ହାବୁଡ଼େ ପଡ଼ିଲେ ମାଗିବି ନା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ମଣିମା ନମସ୍କାର, ମଣିମା ନମସ୍କାର।
ହେ।
ମଣିମା।
ଫେଣା।
ମଣିମା, ଦେଖିଲ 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 ଦେଖିଲ।
କଣ ରେ?
ତମର ଦେଖ।
ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ।
ମଣିମା, ଆପଣ ଯାଇଥିଲେ ସେ ଭୋଳାନାଥ ନିକଟେ, ତମକୁ ତ ସେ ବର ଦେଇଥିବେ।
ହଁ।
ସେ ଛୋଟ ନା ବଡ଼, ସେ ପତଳା ନା ଡେଙ୍ଗା, ମତେ ଟିକେ ଦେଖେଇଲେ, ଟିକେ ଦେଖେଇଲେ।
ଚୁପ୍ ଚୁପ୍ କରେ ମୂର୍ଖ।
ମଣିମା, ମତେ ଏପରି ରାଗଉଛନ୍ତି।
ଆରେ, ଶିବଙ୍କ ବର କଣ ଗୋଟେ କାଠ ପଦାର୍ଥ ଜିନିଷ ହେଇଛି ମୁଁ ତୋତେ ଦେଖେଇଦେବି?
ମଣିମା। ମଣିମା।
ହଁ?
ମଣିମା।
ଆରେ, ସେଇଟା ହେଉଛି ଶିବଙ୍କର ଅକାଟ୍ୟ ବଚନ।
ମଣିମା।
ହଁ।
ଜମା ହେଲେ ଅକାଟ୍ୟ ବଚନକୁ ବିଶ୍ୱାସ କରନ୍ତୁନି।
କଣ ହେଲା?
ଅକାଟ୍ୟ ବଚନକୁ ଜମା ହେଲେ ବିଶ୍ୱାସ କରନ୍ତୁନି।
ଏ ଫେଣା।
ମଣିମା।
ତୁ କଣ ମତେ ଥଟା କରୁଛୁ?
ନାଇଁ ମଣିମା।
ହଁ? ଆରେ, ଶିବଙ୍କ ବରକୁ ତୁ ଥଟା କରୁଛୁ?
ନା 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 ମଣିମା, ମୁଁ ଜମା ହେଲେ ଥଟ୍ଟା କରୁନି। ମଣିମା, ତମକୁ ଯୋଉ ବର ଦେଇଛନ୍ତି, କାଠି ପରୀକ୍ଷା କରିଛନ୍ତି ମଣିମା? କାଠି ନାଇଁ।
କଣ ହେଲା?
ପରୀକ୍ଷା କରିନଥିବେ, ମୁଁ ଜାଣିଛି।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ମଣିମା,
ଶିବଙ୍କ ବର ମିଥ୍ୟା?
ସବୁ ମିଥ୍ୟା।
ହଁ?
ତମକୁ ସେ ନଙ୍ଗଳା ଜଟିଆ ମହାଦେବ ଶିବଟା ଠକି ଦେଇଛି।
ଚୁପ୍ ଚୁପ୍ କରେ ମୂର୍ଖ।
ମଣିମା, ଦେଖି ତାହେଲେ ମତେ ଦେଖେଇଲେ। କାଠି ପରୀକ୍ଷା କରିଛନ୍ତି ମତେ କୁହନ୍ତୁ।
ପରୀକ୍ଷା କରିବାକୁ। ଠିକ ଅଛି।
ମଣିମା।
ତାହେଲେ ତୁ ପରୀକ୍ଷା କରିବାକୁ ଚାହୁଁଛୁ?
ହଁ ମଣିମା।
ତୋ ମସ୍ତକରେ ମୁଁ ମୋ ହସ୍ତକୁ କରିବି ଅର୍ପଣ।
ନାଇଁ ନାଇଁ।
ତୋ ମସ୍ତକ ଦେଖା।
ମଣିମା, ମଣିମା।
ଦେଖା, ପରୀକ୍ଷା କରିବା।
ମୋ ପଇସା ବାହାରି।
ଦେଖା।
ବାହାରି ମଣିମା, ମତେ ଛାଡ଼ି। ଗଛ ବାବୁରି, ମତେ ରକ୍ଷା କରନ୍ତୁ ଗଛ ବାବୁରି। ଗଛ।
କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ନାରାୟଣ ନାରାୟଣ। ଆରେ ଭଦ୍ରାସୁର, ତୁମେ ତ ହେଉଛ ପରମ ବାନ୍ଧବ, ମିତ୍ର।
ହଁ, କିନ୍ତୁ ଦେବର୍ଷି,
ତୁମମାନଙ୍କ ମଧ୍ୟରେ ଏପରି କଳହ?
ଦେବର୍ଷି, ମୁଁ ଆପଣଙ୍କ କଥାକୁ ରକ୍ଷା କରି ମୁଁ ଯାଇଥିଲି ସେ ଦେବଦେବ ଭୋଳାନାଥଙ୍କ ନିକଟେ। ତାଙ୍କଠାରୁ ମୁଁ ବର ପ୍ରାପ୍ତି ହୋଇ ଆଜି ଫେରିଆସିଛି ତୁମରି ନିକଟେ।
ନାରାୟଣ।
କିନ୍ତୁ ଏ ମୂର୍ଖ ଫେଣା ଶିବଙ୍କ ବରକୁ ମିଥ୍ୟା ଭାବୁଛି।
ହେ ଗୋସାଇଁ ମହାପ୍ରଭୁ।
ଓହୋ, ୟା ମଧ୍ୟରେ ତୁ ଦେବଦେବ ମହାଦେବଙ୍କ ନିକଟକୁ ଯାଇ କଠୋର ତପସ୍ୟା କରି ବରପ୍ରାପ୍ତ ହୋଇ ଆସିଛୁ।
ହଁ।
ତାହେଲେ କହିଲୁ କହିଲୁ, ଦେବଦେବ ମହାଦେବ ତୋତେ କେଉଁ ବର ପ୍ରଦାନ କରିଛନ୍ତି?
ଦେବର୍ଷି, ଆପଣ କହିଥିଲେ ନା, ହେ ପ୍ରଭୁ ଦେବ ଦେବ ଭୋଳାନାଥ ଶଙ୍କର, ମୁଁ ଆଜି ଆପଣଙ୍କ ନିକଟେ ପଶିଛି ଶରଣ ପ୍ରଭୁ, ମୋତେ ଦିଅନ୍ତୁ ଆଜି ଅକୁଣ୍ଠିତ ଚିତ୍ତରେ ବର।
ଆଉ ଜୋରେ କହିବ। ହେ ଶଙ୍କର, ବସିଛି ଶରଣ, ବର।
ପ୍ରଭୁ, ମୋ ଦକ୍ଷିଣ ହସ୍ତକୁ ମୁଁ ଯାହାରି ମସ୍ତକରେ କରିବି ଅର୍ପଣ, ଅର୍ପଣ ମାତ୍ରକେ ସଙ୍ଗେ ସଙ୍ଗେ ହୋଇଯିବ ଭସ୍ମ।
ତୋତେ ଏହି ବର ଦେଇଛନ୍ତି?
ହଁ, ମୋତେ ତଥାସ୍ତୁ କରିଛନ୍ତି।
ନାରାୟଣ।
ଦେବ ଦେବ ଶଙ୍କର ମୋତେ ଅକୁଣ୍ଠିତ ଚିତ୍ତରେ ଦେଇଛନ୍ତି ବର।
ସମ୍ପୂର୍ଣ୍ଣ ମିଥ୍ୟା ବର ତୋତେ ଦେଇଛନ୍ତି। ନାରାୟଣ ନାରାୟଣ। ଆରେ ଫେଣା, ଇଏ ପୁଣି ଭାବିଛି ଦେବଦେବ ମହାଦେବ ହେଉଛନ୍ତି ଜଣେ ଅଜ୍ଞାନୀ ଠାକୁର। ଆରେ ଦେବତା ମାନେ ଭାରି ଚତୁର।
ଦେବର୍ଷି,
ତୋତେ ଦେବଦେବ ମହାଦେବ ମିଥ୍ୟା ବର ପ୍ରଦାନ କରିଛନ୍ତି, ଠକି ଦେଇଛନ୍ତି ଦେବଦେବ ମହାଦେବ।
କଣ କହୁଛନ୍ତି ଦେବର୍ଷି?
ଆରେ ଯଦି ତୋତେ ସତ୍ୟ ବର ପ୍ରଦାନ କରିଥାନ୍ତେ, କାହିଁ ଏ ପର୍ଯ୍ୟନ୍ତ କେହି ହେଲେ ଭସ୍ମ ହୋଇନାହାନ୍ତି।
ନା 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 ନା, ସବୁ ମିଥ୍ୟା, ମିଥ୍ୟା।
ବରକୁ ତୁ କିଭଳି ଭାବରେ ସତ୍ୟ ମନେ କରୁଅଛୁ?
ଦେବର୍ଷି, ତାମାନେ ମତେ କଣ କରିବାକୁ ପଡିବ ଦେବର୍ଷି?
ନାରାୟଣ ନାରାୟଣ। ଆରେ ବର ଯେତେବେଳେ ପ୍ରାପ୍ତ ହେଲୁ, ବରଟାକୁ ପରୀକ୍ଷା କରିଦେବାର ଥିଲା।
ପରୀକ୍ଷା?
ସେଇ ଦେବଦେବ ମହାଦେବଙ୍କର ମସ୍ତକରେ। ତାପରେ ଜାଣିଥାନ୍ତୁ ତୋ ବରଟା ସତ୍ୟ କି ମିଥ୍ୟା ବର ବୋଲି।
ଦେବର୍ଷି,
ତେଣୁକରି ଦେବଦେବ ମହାଦେବ ତୋତେ ଠକି ଦେଇଛନ୍ତି।
ଦେବର୍ଷି!
ନାରାୟଣ। ବୀରରେ ବୀର, ମିଥ୍ୟା ଅଟେ ତୋ ଶିବ ବର। ବୀରରେ ବୀର, ମିଥ୍ୟା ଅଟେ ତୋ ଶିବ ବର ରେ ବୀର, ମିଥ୍ୟା ଅଟେ ତୋ ଶିବ ବର।
ଅବଶ୍ୟ ଦେବର୍ଷି, ଆପଣଙ୍କ କଥା ରଖି ଏଇ ମୁହୂର୍ତ୍ତରେ ଯିବି ସେଇ ଚଟିଆ ଲଙ୍ଗଳା ମହାଦେବଙ୍କ ନିକଟରେ।
ନାରାୟଣ।
ଆଉ ଦେଖିବି ସେ ମୋତେ କାହିଁକି ମିଥ୍ୟା ବର ପ୍ରଦାନ କରି ଠକାଇ ଦେଇଛନ୍ତି ଏଇ ମହିମଣ୍ଡଳରେ।
ଅବଶ୍ୟ।
ଯାଉଛି ଦେବର୍ଷି, ଏଇ ମୁହୂର୍ତ୍ତରେ ଯିବି ପରୀକ୍ଷା କରିବା ପାଇଁ ସେଇ ଦେବ ଦେବ ଭୋଳାନାଥଙ୍କ ନିକଟରେ। ଆସୁଛି, ଆସୁଛି ଦେବର୍ଷି, ଯାଉଛି ସେଇ ଭୋଳାନାଥଙ୍କ ନିକଟେ।
ଗୋସାଇଁ ମହାପୁରୁ, ଆମ ମଣିମା କୁଆଡ଼େ ଗଲେ କି?
ଆରେ, ତୁ ଶୁଣିପାରିଲୁନି କି?
ସେ କଣ ପଢି ଉଠିକି ଦୌଡ଼ୁଛନ୍ତି।
ଆରେ, ଦେବଦେବ ମହାଦେବଙ୍କର ପରୀକ୍ଷା ବରାଟକୁ ପୁଣି ସେ ପରୀକ୍ଷା କରିବ ଦେବଦେବ ମହାଦେବଙ୍କର ମସ୍ତକରେ।
ହେ ଗୋସାଇଁ ମହାପୁରୁ, ମତେ ଆରଥର ଠକେଇ ଦେଇ ଆପଣ ଚାଲିଗଲେ।
ଆରେ, ତତେ କ'ଣ ଠକିଲି? ଦେବଦେବ ମହାଦେବ ତୁମ ଦନୁଜ ସମ୍ରାଟକୁ ଠକି ସାରିଲେଣି।
ହଁ, ସିଏ ନା ତାକୁ ଠକିଲେ, ତମେ ମତେ ଠକି ଦେଇଛ।
ନା ନା, ମୁଁ ତତେ
ନା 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 ନା, ମତେ ସତ୍ୟ କରି କୁହ, ସେ ପୁଷିଆ ସହିତ ମୋର ବାହାଘର।
ନାରାୟଣ ନାରାୟଣ।
ପୁଷିଆ ସହିତ ବାହାଘର କରିଦିଅ।
ଆରେ, ପୁଷ୍ୟା ପରା ବିବାହ କରିସାରିଛି।
ନା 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 ନା।
ଚନ୍ଦ୍ରଦେବ ତାହାର ପତି।
ନା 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 ନା, 7ରୁ 37 ଚଳେଇଛି, ମୁଁ ପୁଷିଆକୁ ବି ଚଳେଇ ଦେବି। ଗୋସାଇଁ ମହାପୁରୁ, ମୁଁ ପୁଷିଆକୁ ବାହାବି, ସତ କହୁଛି। ମତେ ପୁଷିଆକୁ ଯଦି ନଦେବେ, ତମ ଆଗରେ ମୁଁ ଆତ୍ମହତ୍ୟା କରିବି।
ନାରାୟଣ ନାରାୟଣ। ଆରେ, ତୁ ହଉଛୁ ପୁରୁଷ ସିଂହ, କଣ ଆତ୍ମହତ୍ୟା କରିବୁ?
ଆଉ ତମେ ମୁଁ ପୁଷିଆକୁ ବାହାବିନି?
ଛି। ଆତ୍ମହତ୍ୟା ମହାପାପ। ଶୁଣି, ଆମ କନ୍ୟା ପୁଷ୍ୟାକୁ ବିବାହ କରିବାକୁ ହେଲେ, ନାରାୟଣ ନାରାୟଣ, ତୋତେ ମୋର ଗୋଟିଏ ସର୍ତ୍ତକୁ ମାନିବାକୁ ପଡ଼ିବ।
ଗୋସାଇଁ ମହାପୁରୁ, ତମର ଗୋଟିଏ ସତ୍ୟ କଥାକୁ ମାନିବାକୁ ପଡ଼ିବ? ହଁ ହଁ, ମୁଁ ପୁଷିଆକୁ ବାହାରିଲେ ତମ କଥା ମୁଁ ମାନିବି।
ଶୁଣି, ଏଠାରେ କେହି ହେଲେ ନାହାନ୍ତି। ମୁଁ ତୁମ ତନୁଜ ସମ୍ରାଟକୁ ପଠାଇଛି, ବରଟିକୁ ପରୀକ୍ଷା କରିବ ସେ ଦେବଦେବ ମହାଦେବଙ୍କୁ। ତୁ ଏକଥା ଆଉ କାହାକୁ କହିବୁନି।
ନା ନା, ମୁଁ ଏ କଥା କାହାକୁ କହିବି?
ନାରାୟଣ।
ହେଇଠି ଗୋସାଇଁ ମହାପୁରୁ, ଯଦି ପୁଷିଆ ସହିତ ମୋର ବାହାଘର ନ କଲ, ଏଇ କଥାଟା ଯାଇ କହିଦେବି ସେ ନଙ୍ଗଳା ମହାଦେବ।
ନାରାୟଣ।
ହ୍ୟାଲୋ, ଗ୍ରୁମିଂ ଆମର ସମସ୍ତ 16 କାଠ ଭାଇଙ୍କୁ ଅନୁରୋଧ କରାଯାଉଛି, ଠାକୁରଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ।
ସତରେ ମୋତେ ଆଜି ବହୁତ ଆନନ୍ଦ ଲାଗୁଛି। ପିତା ମୋତେ କରିଛନ୍ତି ନିମନ୍ତ୍ରଣ, ପିତା ମୋର କରୁଛନ୍ତି ଯଜ୍ଞ। ସତରେ ମୋତେ ଆଜି ବହୁତ ଆନନ୍ଦ ଲାଗୁଛି। ସ୍ୱର୍ଗର ଦେବତାମାନଙ୍କୁ ହୋଇଛି ନିମନ୍ତ୍ରଣ, ମୋତେ ବି ହୋଇଛି ନିମନ୍ତ୍ରଣ। ନିଶ୍ଚୟ ନିଶ୍ଚୟ ଯିବି ଆଜି ଆମରି ପୁରକୁ। ହଁ, ନିଶ୍ଚୟ ଯିବି ଆଜି ଆମରି ପୁରକୁ। ହସି ଖେଳି ଦେଖିବି ସେଇ ଯଜ୍ଞର ଶୋଭା। ହଁ, ହସି ଖେଳି ଦେଖିବି ସେଇ ଯଜ୍ଞର ଶୋଭା। ନିଶ୍ଚୟ ଯିବି ଆମରି ପୁରକୁ।
ନାନୀ।
ସତୀ।
ନାନୀ।
ସତୀ।
ତମେ ଏପରି ସଜବାଜ ହୋଇ କେଉଁଆଡ଼େ ଯାଉଛ ନାନୀ?
ତୁ କଣ ଜାଣିନୁ ସତୀ? ପିତା ଆମର କରୁଛନ୍ତି ଯଜ୍ଞ, ସକଳ ଦେବତାମାନଙ୍କୁ ହୋଇଛି ନିମନ୍ତ୍ରଣ, ତା ସହିତ ମୋତେ ବି ନିମନ୍ତ୍ରଣ ଅଛି। ତେଣୁ ସେଥିପାଇଁ ଯାଉଛି ଆଜି ଆମରି ରାଜପୁରୀକୁ।
କଣ କହିଲ ନାନୀ? ପିତା ଆମର ଯଜ୍ଞ କରୁଛନ୍ତି, ସକଳ ଦେବତାକୁ ଆମନ୍ତ୍ରଣ ଦେଇଛନ୍ତି?
ହଁ, କିନ୍ତୁ ତତେ ନିମନ୍ତ୍ରଣ ଦେଇନାହାନ୍ତି।
କଣ କହିଲ ନାନୀ? କଣ କହିଲ ତମେ? ପିତା ମତେ ନିମନ୍ତ୍ରଣ ଦେଇନାହାନ୍ତି? ହେଲେ କାହିଁକି ନାନୀ, ହେଲେ କାହିଁକି?
ତୁ କଣ ଜାଣିନୁ? ପିତାଙ୍କ ବିରୁଦ୍ଧରେ ଯାଇ ବିବାହ କରିଛୁ ଲଙ୍ଗଳା ଜଟିଆ ଶିବକୁ, ସେଥିପାଇଁ ପିତା ତତେ କରିନାହାନ୍ତି ଆମନ୍ତ୍ରଣ।
କିନ୍ତୁ ମାତା ମତେ କହିଛନ୍ତି।
ମାତା କଣ କହିଛନ୍ତି?
ମାତା ମତେ କହିଛନ୍ତି ସାଙ୍ଗରେ ନେଇ ଆସିବୁ ସତୀକୁ।
ତମେ ସତ କହୁଛ ନାନୀ?
ହଁ।
ମାତା ମତେ ଆମନ୍ତ୍ରଣ ଦେଇଛନ୍ତି?
ଦେଇଛନ୍ତି।
ସତରେ ନାନୀ, ମୁଁ ନିଶ୍ଚୟ ତୁମ ସାଥିରେ ଯିବି, କାହିଁକି ନା ତୁମ ମୁଖରୁ ଶୁଣିଲେନି ସେ ଯଜ୍ଞ କଥା। ଆଜି ଗୋଟି ଗୋଟି ହେଇକି ସବୁ ମୋର ମନେ ପଡ଼ିଯାଉଛି। ମନେ ପଡ଼ିଯାଉଛି ମୋର ସେଇ ପିଲାଦିନ କଥା।
ସତୀ।
ଆଉ ମନେ ପଡ଼ିଯାଉଛି ଆମର ସେଇ ରାଜବାଟୀ କଥା।
ସତୀ।
କିନ୍ତୁ
କିନ୍ତୁ
ତମେ ମାନେ ସବୁ ଏପରି ସଜବାଜ ହେଇଯାଉଛ।
ଓହୋ।
କିନ୍ତୁ ମୁଁ
ସେଥିପାଇଁ କାହିଁ ଚିନ୍ତା କରୁଛୁ? ମୋ ଅଙ୍ଗରେ ଗୋଟେ ଗୋଟେ ଅଳଙ୍କାର ଖୋଲି ତୋ ଅଙ୍ଗରେ ମୁଁ ସଜାଇ ଦେବିନି?
ନାଇଁ ନାନୀ, ମୁଁ ସେ ଅଙ୍ଗ ଅଳଙ୍କାର କଥା କହୁନି।
ଆଉ?
ମୁଁ ମୋ ସ୍ୱାମୀଙ୍କ କଥା କହୁଛି। ମୋ ସ୍ୱାମୀଙ୍କ ଆଦେଶ ବିନା ଏଇ କୈଳାସରୁ ପାଦଟେ ଆଗକୁ ଯାଇପାରିବିନି। ତମେ ଏଇଠି ଅପେକ୍ଷା କରିଥା ନାନୀ, ମୁଁ ଯାଉଛି ମୋ ସ୍ୱାମୀଙ୍କ ଠାରୁ ଆଦେଶ ନେଇ ଆସିବି। ତମେ ଏଇଠି ଅପେକ୍ଷା କରିଥା ନାନୀ, ତମେ ଏଇଠି ଅପେକ୍ଷା କରିଥା।
ଦେଖେଇଲା ପତି ଭକ୍ତି, ସତେ ଯେମିତି ଆମର ସ୍ୱାମୀ ନାହାନ୍ତି, ଆମେ ପିନ୍ଧିନୁ ହାତରେ ଶଙ୍ଖା। ଦେଖେଇଲା ପତି ଭକ୍ତି। ହଁ, କହିଛି ଯେତେବେଳେ ତ ନିଶ୍ଚୟ ଆସିବ। ଏଇଠାରେ କରିଛି ଅପେକ୍ଷା। ହଁ, ଏଇଠାରେ କରିଛି ଅପେକ୍ଷା।